ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀଙ୍କୁ ପରମ ବିଷ୍ଣୁଭକ୍ତ ବୈଷ୍ଣବକୁଳ ସମ୍ରାଟ ମହାରାଜ ପରୀକ୍ଷିତ ବଡ଼ ବିନମ୍ରତାର ସହକାରେ ପଚାରୁଛନ୍ତି ପ୍ରଶ୍ନ, ଗୁରୁଦେବ କୃପା କରି ମୋତେ କହିବା ହୁଅନ୍ତୁ, ମୁଁ ଭଗବାନ ଶ୍ରୀକୃଷ୍ଣଙ୍କର କିଣା କିଙ୍କର, ତେଣୁ କୃଷ୍ଣର ମୋ ଶରୀର କିଣିଲା ସେବକ ମୁଁ ତାର। ମୁଁ ସେ ପ୍ରଭୁଙ୍କର କିଣା କିଙ୍କର, ତାଙ୍କରି କଥା ଶୁଣିବାକୁ ମୋର ପ୍ରବଳ ଆଗ୍ରହ ଜନ୍ମିଛି। କ'ଣ ପଚାରୁଛନ୍ତି ଆଜି ଆସନ୍ତୁ ସେଇ କଥାକୁ ପୁନର୍ବାର ଆସ୍ୱାଦନ କରିବା। ତାର ଚରିତ କର୍ଣ୍ଣେ ଶୁଣି ତରିବି ଭବ ତରଙ୍ଗିଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀକୃଷ୍ଣ ଲୀଳାର ଚରିତ ମୁଖ ପଦ୍ମରୁ ତୋର ଚ୍ୟୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୁତି ଯୁଗଳେ ପାନ କରି ହେଳେ ତରିବି ଭବବାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାଣ୍ଡବେ ଯାହାର ବିଶ୍ୱାସ ତରିଲେ କୁରୁବଳ ତ୍ରାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବସା ଚରଣ ଜଳ ତୁଲେ ହେଳେ ତରିଲେ କୁରୁବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମହାରାଜ ପରୀକ୍ଷିତ କହୁଛନ୍ତି, ହେ ଗୁରୁଦେବ, ମୋର ମାତୃଗର୍ଭରେ ମୁଁ ଥିଲାବେଳେ ଯେଉଁ ଭଗବାନ ନିଜର ସେଇ ଅମିତ ପ୍ରତାପ ଦ୍ୱାରା ଚକ୍ର ଆଢ଼ୁଆଳରେ ମୋତେ ସେ ବ୍ରହ୍ମାସ୍ତ୍ର କବଳରୁ ରକ୍ଷା କରିଥିଲେ, ମୁଁ ତାଙ୍କର କିଣା କିଙ୍କର। ସେଇ ପ୍ରଭୁଙ୍କର ଅମୃତମୟୀ କଥାକୁ ମୁଁ ଆସ୍ୱାଦନ କଲେ ଏ ଭବ ସଂସାରରୁ ତରିଯିବି। ତାର ଚରିତ କର୍ଣ୍ଣେ ଶୁଣି ତରିବି ଭବତରଙ୍ଗିଣୀ। ଆପଣ ପ୍ରଥମ ଦିନ କହିଥିଲେ ନା, କୃଷ୍ଣର ପୁଣ୍ୟ କଥା ବାଣୀ ଯେ ଶୁଣେ ଯେବା ମୁଖେ ଭଣି, ଆପଣା ଆତ୍ମାକୁ ସୁଧରେ କି ଲାଭ ବହୁ ସମ୍ବତ୍ସରେ। ସେଇ କୃଷ୍ଣ କଥା ମୋତେ ଶ୍ରବଣ କରାନ୍ତୁ, ମୁଁ ଯାହାକୁ ଶ୍ରବଣ କଲା ପରେ ଏ ସଂସାର ସମୁଦ୍ରରୁ ଉଦ୍ଧାର ପାଇଯିବି। ଅବଶ୍ୟ ଶୁକଦେବ ଗୋସ୍ୱାମୀ ପରୀକ୍ଷା ଛଳରେ କହିଥିବେ, ହେ ରାଜା ପରୀକ୍ଷିତ, ତମେ ତ ଗୋଟିଏ ଜାଗାରେ 4 ଦିନ ଧରି ବସିଲଣି, 4 ଦିନ ଧରି ଗୋଟିଏ ଆସନରେ ବସିଛ, ନା ଭୋଜନ କରିଛ ନା କୌଣସି ଜଳ ଟିକେ ଗ୍ରହଣ କରିଛ। ଆଜି ଏଇଠି ଟିକେ କଥାକୁ ବିରାମ ଦେବା, ତମେ ଗୋଟେ କାମ କର, ଟିକେ ଜଳଯୋଗ କରିଦିଅ। ପରୀକ୍ଷିତ ମହାରାଜ କହୁଛନ୍ତି, ଗୁରୁଦେବ କ'ଣ ଖାଦ୍ୟ ତ ଖାଦ୍ୟ, ଅନ୍ନ ତ ଅନ୍ନ, ମୁଁ ଜଳକୁ ମଧ୍ୟ ତ୍ୟାଗ କରିଦେଇଛି। କାହିଁକି ନା ଶ୍ରୀକୃଷ୍ଣ ଲୀଳାର ଚରିତ ମୁଖ ପଦ୍ମରୁ ତୋର ଚ୍ୟୁତ। ଆପଣଙ୍କର ମୁଖ ପଦ୍ମରୁ ସେଇ ଭଗବାନଙ୍କର କଥା ରୂପୀ ଅମୃତ ଯେଉଁ ନିର୍ଗତ ହେଉଛି, ମୁଁ ଦୁଇ କର୍ଣ୍ଣପୁଟାକୁ ଦନା କରିଦେଇଛି, ପାତ୍ର କରିଦେଇ ଦୁଇ କର୍ଣ୍ଣପୁଟରେ ଶ୍ରୁତି ଯୁଗଳେ ପାନ କରି ହେଡ଼େ ତରିବି ଭବବାରି। ମୁଁ ତାକୁ ପାନ କଲା ପରେ ନା ମୋର ଖାଦ୍ୟରେ ମନ ଅଛି, ନା ମୋର ଇଏ ପାନୀୟରେ ମନେ ଅଛି। ଆଉ ମୋତେ ସେ ଖାଦ୍ୟ ପଛରେ ଗୋଡ଼େଇବାର ନାହିଁ, ସେ ତୃଷ୍ଣା ପଛରେ ଆଉ ଶୋଷ ପଛରେ ଗୋଡ଼େଇବାର ନାହିଁ। ମୁଁ ସେଇ କଥା ରୂପୀ ଅମୃତକୁ ପାନ କରୁଛି, ଆଉ ମୋତେ ଭୋକ ନାହିଁ କି ଶୋଷ ନାହିଁ। କାରଣ ଏ ସାରା ସଂସାର ସେଇ ଖାଦ୍ୟ ପଛରେ ପଡ଼ିଛି। ଯଦି ପେଟ ଚାଖଣ୍ଡକ ନଥାନ୍ତା, ନା ହାଟ ଥାନ୍ତା, ନା ବଜାର ଥାନ୍ତା, ନା ବାଟ ଥାନ୍ତା, ନା ଚାକିରି ଥାନ୍ତା, ନା ବ୍ୟବସାୟ ଥାନ୍ତା। ଯେତେ ପ୍ରକାର ବୃତ୍ତି ଯେଉଁମାନେ କରୁଛନ୍ତି, କାହିଁକି, କାହା ପାଇଁ? ପ୍ରଥମେ ପେଟ ପାଇଁ। ତେଣୁ ମୋର ସେ କ୍ଷୁଧା ନାହିଁ କି ତୃଷ୍ଣା ନାହିଁ, ଆଉ କ୍ଷୁଧା ତୃଷା ଆଜି ଦୂରେଇ ଯାଇଛି। ଆପଣଙ୍କର ମୁଖମଣ୍ଡଳରୁ ସେଇ ଶ୍ରୀକୃଷ୍ଣ ଲୀଳାର ଚରିତ ମୁଖ ପଦ୍ମରୁ ତୋର ଚ୍ୟୁତ। ଆପଣଙ୍କ ମୁଖ ପଦ୍ମରୁ ଯେଉଁ ଭଗବାନଙ୍କର କଥା ରୂପୀ ଅମୃତ ନିର୍ଗତ ହେଉଛି। ଶ୍ରୁତି ଯୁଗଳେ ପାନ କରି, ଆହା, ମୋର ସେହି ଶ୍ରୁତି ଯୁଗଳରେ ଦୁଇ କର୍ଣ୍ଣପୁଟରେ ମୁଁ ତାକୁ ପାନ କରୁଛି। ମୁଁ ପାଟିରେ ପାନ କରୁନି, ମୋ କର୍ଣ୍ଣପୁଟରେ ତାକୁ ପାନ କରି ଭାବୁଛି ହେଳେ ତରିବି ଭବ ବାରି, ଇଏ ସଂସାର ସମୁଦ୍ରକୁ ମୁଁ ପାରି ହେଇଯିବି। ତେଣୁ ମହାରାଜ, ମୋ ପ୍ରତି କରୁଣା କରନ୍ତୁ, କୃପା କରନ୍ତୁ। ଯେଉଁ ଭଗବାନଙ୍କୁ ବିଶ୍ୱାସ କରି ପାଣ୍ଡବେ ଯାହାର ବିଶ୍ୱାସୁ ତରିଲେ କୁରୁବଳ ତ୍ରାସୁ, ଯେଉଁ ଭଗବାନଙ୍କର ଚରଣରେ ଭକ୍ତି ରଖି ପାଣ୍ଡବମାନେ ଇଏ କୁରୁବଳ ବିଶାଳ ସାମ୍ରାଜ୍ୟ ଥିଲା କୁରୁମଙ୍କର, କିନ୍ତୁ ବର୍ଷା ଚରଣ ଜଳ ତୁଲ୍ୟେ ହେଳେ ତରିଲେ କୁରୁବଳେ। ଯେମିତି ବର୍ଷା ଚରଣ କହିଲେ ବାଛୁରୀ ଖୋଜରେ ଥିବା ପାଣିକୁ, ଯେମିତି ବିଲରେ ବାଛୁରୀ ଖୋଜ ଥାଏ, ତା ଦେହରେ ପାଣି, ତାକୁ ଡେଇଁ ପଡ଼ିବା ଗୋଟେ କ'ଣ ବଡ଼ କଥା? କିନ୍ତୁ ଏ ଯେଉଁ କୁରୁବଳ ରୂପୀ ସାଗରକୁ ପାଣ୍ଡବମାନେ ତରିଗଲେ କେମିତି ନା ବାଛୁରୀ ଖୋଜରେ ଯେତିକି ପାଣି ଥାଏ, ଯେମିତି ଅକ୍ଲେଶରେ ଜଣେ ଡେଇଁ ପାରେ, ତେଣୁ ଏ କୁରୁବଳ ରୂପୀ ସାଗରକୁ ଅତିକ୍ରମ କଲେ ପାଣ୍ଡବମାନେ କାହା ସକାଶେ? କେବଳ ଆପଣଙ୍କ କୃପାରୁ, ଭଗବାନଙ୍କ କୃପାରୁ, ସେଇ କୃଷ୍ଣଙ୍କ କୃପାରୁ। ତେଣୁ ଯାହାର ଚରିତ ଗହନ ଧ୍ୟାନେ ଭାବନ୍ତି ମୁନିଜନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମୁକ୍ତ ମୁମୁକ୍ଷୁ ଯେ ବିଷୟୀ ସର୍ବେ ତରନ୍ତି ପଦ ଧ୍ୟାୟୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଉତ୍ତମ ଶ୍ଲୋକ ଭଗବାନ ଗୁଣ କୀର୍ତ୍ତନେ ମୁକ୍ତ ଜନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଭବସାଗର ପରମାଦ ବିଷୟା ବିଷକୁଏ ଗଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯୋଉ ଭଗବାନଙ୍କର ଚରିତ୍ର ଅତ୍ୟନ୍ତ ଗହନ, ତାଙ୍କୁ ଜାଣିବା ଏତେ ସହଜ କଥା ନୁହେଁ। ମୁକ୍ତ ମୁମୁକ୍ଷୁ ଯେ ବିଷୟୀ, ଯିଏ ମୁକ୍ତ ପୁରୁଷମାନେ, ଯିଏ ମୁମୁକ୍ଷୁ, ଯେଉଁମାନଙ୍କର ଇଚ୍ଛା ମୁକ୍ତି ପାଇବାର ଯେଉଁମାନଙ୍କର ବାଞ୍ଛା ଅଛି, ଯେଉଁମାନେ ବିଷୟୀ ଜନ, ସମସ୍ତଙ୍କ ପାଇଁ ଇଏ ବିଷୟମାନଙ୍କୁ, ବିଷୟୀମାନଙ୍କ ପାଇଁ ମଧ୍ୟ ଇଏ ଗଦ ସଦୃଶ। ବିଷୟା ବିଷ, ଯେଉଁମାନେ ବିଷୟୀ ଲୋକ କାମନା ବାସନାରେ ପଡ଼ିଛନ୍ତି, ଭଲ ଖାଇବି, ଭଲ ପିନ୍ଧିବି, ଭଲ ଦେଖିବି, ଆଖିର ବିଷୟ ବାସନା ହେଉଛି ଦେଖିବା, କାନର ବିଷୟ ଶ୍ରବଣ କରିବା, ଚର୍ମର ବିଷୟ ସ୍ପର୍ଶ କରିବା, ଜିହ୍ୱାର ବିଷୟ ରସନା ତୃପ୍ତି କରିବା, ଇଏ ବିଷୟା ବିଷକୁ ଇଏ ଗଦ। ଏ ରୋଗକୁ ଯେମିତି ଗଦ ସର୍ପ କାମୁଡ଼ିଲେ ଦଂଶନ କଲେ ଗଦ ଦିଆଯାଏ, ଇଏ ବିଷୟା ରୂପୀ ବିଷର ଇଏ ହେଉଛି କୃଷ୍ଣଙ୍କ କଥା ହେଉଛି ଗଦ। ଯେଉଁମାନେ ବିଷୟୀ ଜନ, ଯେଉଁମାନେ ମୁକ୍ତ ପୁରୁଷ, ଯେଉଁମାନେ ମୁମୁକ୍ଷୁ ବ୍ୟକ୍ତି, ସମସ୍ତଙ୍କ ପାଇଁ ଇଏ ଗଦ ଭଳି କାମ ଦେବ। ଭବ ସାଗର ପରମାଦ ବିଷୟା ବିଷକୁ ଇଏ ଗଦ। ମୁମୁକ୍ଷୁ ଜୀବ ଏହା ପାଇ ଆନନ୍ଦେ ଦିନକୁ ବଞ୍ଚଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବିଷୟ ଶୁଣି ସେ ବାରତା ପାଶରେ ବିଷୟର କଥା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଚଣ୍ଡାଳୁ ବ୍ରହ୍ମ ଯାଏ ଲୋକ ଏ ଶୁଣି ହୋଇ ବିମୁଖ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅଶେଷ ଜନ୍ତୁ ଦେହ ବହି ଯେ କାଳ ରୂପେ ଅଛି ରହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟା ମନୁଷ୍ୟ ରୂପେ ଜାତ, ଯେ ହରି ଦିଏ ମୃତାମୃତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନବମ ସ୍କନ୍ଦେ ଅଛି ଶୁଣି, ସେ କଥା ମନେ ମନେ ଗୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଚାରେ ହେଲି ଭ୍ରମଚିତ, ଭୋମୁନି କହି ବାତ ଦନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ ପରୀକ୍ଷିତ କହୁଛନ୍ତି, ଗୁରୁଦେବ, ମୁମୁକ୍ଷୁ ଜୀବ ଏହା ପାଇ ଆନନ୍ଦେ ଦିନଙ୍କୁ ବଞ୍ଚଇ। ଯେଉଁମାନେ ମୁମୁକ୍ଷୁ ସେମାନେ ମଧ୍ୟ ସେଇ ମହାପ୍ରଭୁଙ୍କର ଅମୃତମୟ କଥାକୁ ଆସ୍ୱାଦନ କରି ଅବଶିଷ୍ଟ ଜୀବନକୁ ଆନନ୍ଦରେ କଟେଇଥାନ୍ତି। ବିଷୟୀ ଶୁଣି ସେ ବାରତା, ପାଶୋରେ ବିଷୟର କଥା। ଯେଉଁମାନେ ଘୋର ବିଷୟୀ, ବିଷୟା ଭିତରେ ସଦା ସର୍ବଦା ମଜିଛନ୍ତି, ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ଯେଉଁମାନେ ବିଷୟା ପଛରେ ଗୋଡ଼େଇ ଯେଉଁମାନେ ଜ୍ଞାନ ହରେଇଛନ୍ତି, ବୁଦ୍ଧି ହରେଇଛନ୍ତି, ସେଭଳି ବିଷୟୀ ଲୋକଙ୍କୁ ମଧ୍ୟ କ'ଣ ହୁଏ ଇଏ? ସେ ବିଷୟୀ ଲୋକମାନେ ପ୍ରଭୁଙ୍କ କଥା ଶ୍ରବଣ କରିବା ମାନେ ପାର୍ଶ୍ୱରେ ବିଷୟର କଥା, ସେ ବିଷୟ କଥା ସବୁ ସେ ଭୁଲି ଯାଆନ୍ତି ପ୍ରଭୁଙ୍କ କଥା ଯେତେବେଳେ କାନରେ ପଡ଼ିଯାଏ। ଚଣ୍ଡାଳୁ ବ୍ରହ୍ମ ଯାଏ ଲୋକ କେଶୁଣି ହୋଇବ ବିମୁଖ। ଇଏ ପ୍ରଭୁଙ୍କ କଥା ଆଚାଣ୍ଡାଳୁ ବ୍ରାହ୍ମଣ ପର୍ଯ୍ୟନ୍ତ କିଏ କଥା ଶୁଣିଲେ ବିମୁଖ ହୋଇପାରିବ? ଚଣ୍ଡାଳୁ ବ୍ରହ୍ମ ଯାଏ ଲୋକ କେଶୁଣି ହୋଇବ ବିମୁଖ। ସେଇ ପ୍ରଭୁଙ୍କର କଥା ଚଣ୍ଡାଳ ଠାରୁ ଆରମ୍ଭ କରି ବ୍ରାହ୍ମଣ ପର୍ଯ୍ୟନ୍ତ କାହା କାନରେ ପଡ଼ିଗଲେ କାହା ମନରେ ପ୍ରଭୁଙ୍କ ପ୍ରତି ଟିକେ ଭାବ ନ ଆସିବ? କିଏ ବିମୁଖ ହୋଇପାରିବ, ପ୍ରଭୁଙ୍କ କଥାରୁ ଦୂରେଇ ଯିବ? ଅଶେଷ ଜନ୍ତୁ ଦେହ ଭଇ ଯିଏ କାଳ ରୂପେ ଅଛି ରହି। ଯେଉଁ ମହାପ୍ରଭୁ ହେଉଛନ୍ତି କାଳର କାଳ, ଅଶେଷ ରୂପ ସେ ଧାରଣ କରିଛନ୍ତି। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ, ଅଶେଷ ରୂପ ଧାରଣ କରିଛନ୍ତି ମହାପ୍ରଭୁ। ମାୟା ମନୁଷ୍ୟ ରୂପେ ଜାତ, ଯେ ହରି ଦିଏ ମୃତାମୃତ। ଯେଉଁ ଭଗବାନ କ'ଣ କରନ୍ତି? ଜନ୍ମ ମରଣ ଏବଂ ଅମରତ୍ୱ ମୋକ୍ଷ ପ୍ରଦାନ କରନ୍ତି। ଯିଏ ଜନ୍ମ ଦିଅନ୍ତି, ମରଣ ଦିଅନ୍ତି, ପୁଣି ଅମରତ୍ୱ ମଧ୍ୟ ଯିଏ ପ୍ରଦାନ କରନ୍ତି, ସେଇ ପ୍ରଭୁ। ଆପଣ ବିଶେଷ ଭାବରେ ତାଙ୍କରି କଥା ନବମ ସ୍କନ୍ଦେ ଅଛି ଶୁଣି, ସେ କଥା ମନେ ମନେ ଗୁଣି। ନବମ ସ୍କନ୍ଦରେ ବିସ୍ତାରିତ ଭାବରେ ସେଇ ପ୍ରଭୁଙ୍କର କଥା କହିଛନ୍ତି। ଅନେକ ଲୀଳା, ଅନେକ ବଂଶାନୁଚରିତ କଥା ଆପଣ କହିଛନ୍ତି। ମୁଁ ଭ୍ରମରେ ପଡ଼ିଯାଇଛି। ବିଚାରେ ହେଲି ଭ୍ରମଚିତ, ଭୋମୁନି କହିବା ତଦନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧାର୍ମିକ କୂଳେ ଯଦୁବଂଶେ ଜନ୍ମ ହୋଇଲେ ନିଜ ଅଂଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନୀଳ ଧବଳ ରୂପ ଦୁଇ, ଦେବକୀ ଗର୍ଭେ ଜାତ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେମନ୍ତେ ରୋହିଣୀର ସୁତ ରାମଙ୍କୁ ବୋଲନ୍ତି ଜଗତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେନି ଉଦରୁ ଏକ ଦେହ, ଭୋମୁନି ଫେଡ଼ିବା ସନ୍ଦେହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀକୁ ପଚାରୁଛନ୍ତି ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ, ନବମ ସ୍କନ୍ଧରେ ଏତେ ବିସ୍ତାରିତ ଭାବରେ ଆପଣ ବଂଶାନୁଚରିତ ବର୍ଣ୍ଣନା କଲେ ଯେ ବିଚାରେ ହେଲି ଭ୍ରମଚିତ ଭୂମୁନି କହିବା ତଦନ୍ତ। ତାଙ୍କ ପୁଅ ସିଏ, ତାଙ୍କ ପୁଅ ସିଏ, ତାଙ୍କ ପୁଅ ସିଏ, ଏତିକି କଥା କହିଲେ ଯେ ମୁଁ ବଡ଼ ଭ୍ରମ ହେଇଗଲା ମୋର। ତେବେ ଧାର୍ମିକ କୂଳେ ଯଦୁବଂଶେ ଜନ୍ମ ହୋଇଲେ ନିଜ ଅଂଶେ। ଯଦୁବଂଶ ହେଉଛନ୍ତି ଧାର୍ମିକ ବଂଶ, ଧର୍ମପରାୟଣ ବଂଶ। ସେ ବଂଶରେ ଭଗବାନ ନିଜେ ନିଜ ଅଂଶେ ଅର୍ଥାତ୍ ସ୍ୱକୀୟ ଅଂଶ ବଳରାମଙ୍କ ସହିତ ମହାପ୍ରଭୁ ଆସିଲେ। ନିଜେ କୃଷ୍ଣ ବଳରାମ ଦୁଇ ଭାଇ ରୂପରେ ପ୍ରଭୁ ଆସିଲେ ଯଦୁବଂଶରେ। ନୀଳ ଧବଳ ରୂପ ଦୁଇ ଦେବକୀ ଗର୍ଭେ ଜାତ ହୋଇ, ଜଣେ ହେଲେ ନୀଳ ଆଉ ଜଣେ ହେଲେ ଧବଳ। ନୀଳ ହେଲେ କିଏ? ଭଗବାନ ଶ୍ରୀକୃଷ୍ଣ। ଧବଳ ହେଲେ କିଏ? ତୁର୍ଭ୍ୟାଂ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟଂ ବରକୁଣ୍ଡଳೈ ଭୁଜବଳೈ ରାକ୍ରାନ୍ତଂ ଭୂମଣ୍ଡଳମ ବଜ୍ରାଭ୍ୟାଂ ଚାରୁଚଣ୍ଡ ଯୁଗଳೈ ନାଗେନ୍ଦ୍ର ଚୂଡ଼ ଜଳମ ସଂଗ୍ରାମୀ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳଂ ଭଜେ। ଶେଷନାଗ ଅନନ୍ତ ସଂକର୍ଷଣ ହଳାୟୁଧ ଲାଙ୍ଗଳି ମହାପ୍ରଭୁ ବଳରାମ। ସେ ଦେବକୀ ଗର୍ଭରୁ ତ ଦୁଇ ଜଣ ଜନ୍ମ ହେଲେ, କିନ୍ତୁ କେମନ୍ତେ ରୋହିଣୀର ସୁତ ରାମଙ୍କୁ ବୋଲନ୍ତି ଜଗତ? କେମିତି ସେ ତ ଜନ୍ମ ନେଲେ ଦେବକୀଙ୍କଠୁ, କିନ୍ତୁ ତାଙ୍କୁ ରୋହିଣେୟ ବୋଲି କୁହାଯାଏ। ରୋହିଣୀଙ୍କର ପୁତ୍ର ସେ କେମିତି ହେଲେ? ବେନି ଉଦରୁ ଏକ ଦେହ ଭୁବନୀ ଫେଡ଼ିବା ସନ୍ଦେହ। ମୋତେ ବଡ଼ ସନ୍ଦେହ ଲାଗୁଛି, ଏପଟେ ଦେବକୀ ସେପଟେ ରୋହିଣୀ, ଦୁଇ ଜଣଙ୍କ ଉଦରରୁ ଗୋଟିଏ ପୁଅ କେମିତି ଜନ୍ମ ନେଲା? ତ ଏପଟେ ଦେବକୀଙ୍କର 8 ପୁଅ ଭିତରେ ଗଣା ହେଉଛନ୍ତି ସିଏ, ଆଉ ସେପଟେ ରୋହିଣୀ ବୋଲି ଗଣା ହେଉଛନ୍ତି, କେମିତି ସମ୍ଭବ ହେଲା? ମୋତେ ଦୟାକରି ଆର ସତ୍ୟାସତ୍ୟ ମୋ ପାଖରେ ଉପସ୍ଥାପନ କରନ୍ତୁ। ପୁନଶ୍ଚ ପ୍ରଶ୍ନ ପଚାରୁଛନ୍ତି, କେବଣ ହେତୁ ଭଗବାନ ଗୁପତେ ଗଲେ ବୃନ୍ଦାବନ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକ୍ତଙ୍କୁ ତାରିବାର ଆସେ ରମିଲେ ବାଳକ ବିଶ୍ୱାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି କେତେ ଦିନେ ହରି ମିଳିଲେ ମଥୁରା ନଗରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗତ ଜନକର ଗୁରୁ ଯାର ମହିମା ମହାମେରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କିମ୍ପା ନୀତି ଆଚରିଲେ ସୋଦର ମଉଳା ମାରିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକି ତାହାଙ୍କ ପରମାଣ ଯାହାର ନାମ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆଜି ପଚାରୁଛନ୍ତି ମହାରାଜ ପରୀକ୍ଷିତ ଶୁକଦେବ ଗୋସ୍ୱାମୀ କି, ଗୁରୁଦେବ କେବଳ ହେତୁ ଭଗବାନ ଗୁପତେ ଗଲେ ବୃନ୍ଦାବନ? ପରୀକ୍ଷିତ ମହାରାଜ ପଚାରୁଛନ୍ତି, ଭଗବାନ ତ ଜନ୍ମ ନେଲେ ମଥୁରାର କଂସର କାରାଗାରରେ, ସେ ପୁଣି ଗୋପ ବୃନ୍ଦାବନକୁ ବ୍ରଜଧାମକୁ ଗଲେ କେମିତି? କେତେବେଳେ ଗଲେ, କାହିଁକି ଗଲେ? ଏବଂ ଭକ୍ତଙ୍କୁ ତାରିବାର ଆସେ ରମିଲେ ବାଳକ ବିଶ୍ୱାସେ। ବାଳକ ହେଇ ସେ ପୁଣି ଗୋପୀମାନଙ୍କ ସହିତ 16 ସହସ୍ର ଗୋପୀମାନଙ୍କ ସହିତ ରମଣ କଲେ, ଇଏ କ'ଣ ଲୀଳା, କେମିତି କ'ଣ ହେଲା? ପୁଣି ହିଁ କେତେ ଦିନେ ହରି ମିଳିଲେ ମଥୁରା ନଗରୀ। କେତେ ବର୍ଷ ବୟସରେ ସେ ପୁଣି ମଥୁରା ନଗରକୁ ପ୍ରବେଶ କରିଛନ୍ତି? ଜଗତ ଜନଙ୍କର ଗୁରୁ ଯାର ମହିମା ମହାମେରୁ, ଯିଏ ଜଗତର ଗୁରୁ କୃଷ୍ଣଙ୍କ ବନ୍ଦେ ଜଗତ ଗୁରୁ, ଯାହାଙ୍କର ମହିମା ପର୍ବତ ତୁଲ୍ୟ, ସେ ପୁଣି ଏମିତି ଅନୀତି କାମ ଗୋଟେ କଲେ। କ'ଣ ଅନୀତି ନା, ତାଙ୍କର ମାମୁଁ ହେଉଛନ୍ତି କଂସ। କିମ୍ପା ଅନୀତି ଆଚରିଲେ ସୋଦର ମଉଳା ମାରିଲେ। ମାମୁଁକୁ ଭଣଜା ମାରିବାଟା ଏଇଟା ତ ଧର୍ମ କଥା ନୁହେଁ, ଅଧର୍ମ କଥା ଇଏ। କିଭଳି ଏକଥା ପ୍ରଭୁ କଲେ? ଏକି ତାହାଙ୍କ ପରମାଣ ଯାହାଙ୍କ ନାମ ନାରାୟଣ, ଯାହାଙ୍କର ନାଁ ନାରାୟଣ ସ୍ୱୟଂ ପ୍ରଭୁ ହେଇକିରି ଏଭଳି ଅନୀତି କାହିଁ ସେ କଲେ? ନିଜ ମାତୁଳକୁ କ'ଣ ପାଇଁ ସେ ବଦ୍ଧ କଲେ? ଟିକେ କୃପା କରି ମୋତେ କହିବା ହୁଅନ୍ତୁ। ମନୁଷ୍ୟ ରୂପେ ହୋଇ ଜନ୍ମ କେତେ ବରଷ ଭୋଗ କର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାଦବ ସଙ୍ଗତେ ବିହରି କେତେ କଳତ୍ର ଭୋଗ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଆଦି ଯେତେକ ଚରିତ ଭୋମୁନି କହି ତୋ ସଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ତ ମର୍ତ୍ତ୍ୟରେ ମଣିଷ ଶରୀର ଧରିକିରି ଆସିଲେ, ସେ କେତେ ବର୍ଷ ଆୟୁଷ ଭୋଗ କଲେ, ଯାଦବ ସଙ୍ଗତେ ବିହରି କେତେ କଳତ୍ର ଭୋଗ କରି, ଇଆଦି ଯେତେକ ଚରିତ୍ର ଭୂମୁନି କହି ତୋଷ ଚିତ୍ତ। ମହାପ୍ରଭୁ କେମିତି ଜନ୍ମ ନେଲେ, କିଭଳି ଭାବରେ ଗୋପପୁରକୁ ଗଲେ, ଗୋପୀମାନଙ୍କ ସହିତ ଯେଉଁ ଲୀଳା କଲେ, ଗୋପାଳମାନଙ୍କ ସହିତ ଯେଉଁ ଲୀଳା କଲେ, ତାପରେ ମଥୁରାକୁ କେତେ ବର୍ଷ ବୟସରେ ଗଲେ, ତାପରେ ଦ୍ୱାରିକାରେ କ'ଣ କ'ଣ ଲୀଳା କଲେ, କେତେ ଦିନ ଆୟୁଷ ଭୋଗ କଲେ, ଏହି ସମସ୍ତ କଥାକୁ ମୋତେ ବିସ୍ତାରିତ ଭାବରେ ବର୍ଣ୍ଣନା କରି ଶୁଣାନ୍ତୁ। କାହିଁକିନା ମୋର ମୃତ୍ୟୁ ଆଉ ଅଳ୍ପ ଦିନ ରହିଲା। ଆଜିକି 4 ଦିନ ଅତିକ୍ରମ କରିଗଲାଣି, ଆଜି ହେଉଛି ପଞ୍ଚମ ଦିନ। ହେ ଗୁରୁଦେବ, ଆଉ ତ ମାତ୍ର 2ଟା ଦିନ ରହିଲା। ତେଣୁ ଦେଖ ମରଣ କାଳ ମୋର ଭୋମୁନି ତେଜି ଲିଆହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିଚରିତ ସୁଧାବାରି ଶ୍ରୁତି ଯୁଗଳେ ପାନ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗତ ସଂହାରିଣୀ କ୍ଷୁଧା ସେ ମତେ ନ କରଇ ବାଧା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥା ରସକୁ ଆମେ ମାନେ ପାନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।